ଗଲା
ଯଶୋଦା,
ମୋହନ ଗାଇଲି ବୋଲି ନନ୍ଦନ ବୁଝିଲା।
ଯଶୋଦା,
6-7 ଘଣ୍ଟା ଯେବେ ଗାଇଥାନ୍ତି ଜାଣ,
ଯଶୋଦା,
ଗାଇଲା ଭଳିଆ ଟିକେ ଲାଗିଥାନ୍ତା ଜାଣ।
ଯଶୋଦା,
ଗାଇବାକୁ କହିବାକୁ ସମୟ ମିଳୁନ,
ଯଶୋଦା,
ଚାହିଁ ବସିଲେଣି ମୋର କେତେ ଗୁରୁଜନ।
ଯଶୋଦା,
ଯାହା ଯାହା ନ୍ୟାୟ ପରା ହେଲା ମାନ,
ଯଶୋଦା,
ପାଇ ଧରୁଥା ମୋର ପାଳିଆର ଧନ।
ଯଶୋଦା,
ଯାହା ଯାହା ଗାଇ ଗଲା ଅଯୋଗ ନନ୍ଦନ,
ଯଶୋଦା,
ଏଇ ବିଧି ଟିକେ ଟିକେ ପଡୁଥିବ ପାଳି।
ଯଶୋଦା,
ସର୍ବମଙ୍ଗଳ କରନ୍ତୁ ତ୍ରିଭୁବନ ନାରୀ।
ଯଶୋଦା, ହୃଦ ଚନ୍ଦନ, ଯଶୋଦା, ହୃଦ ଚନ୍ଦନ।
ବଢିଆ ବାବୁ, ଯାହା ହଉ ପରିବେଷଣ ହେଉଥିବା ନାମ କୀର୍ତ୍ତନର ଆଜ୍ଞା ମିଟୁ ବାବୁ 21ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ସାରେ, କଥା କହିବି, ତା ମୁହଁକୁ ଧାନ ଭରଣେ, ତା ମୁହଁକୁ ପାଳ ଭରଣେ। ଆମେ ଗାଈ ଗାଈ ମରୁଛୁ, ସେ ବଜେ ବଜେ ମରୁଛି, ତମେ ଖାଲି ଛିଡ଼ା ହେଇକି ପଇସା ଟଙ୍କା ନେଇକି ଯାଉଛ।
ହଉ ନହେଲେ ତମେ ଦି ଜଣ ପଛକେ 21 ଟଙ୍କା ଦିଅ।
ତାକୁ ଆମେ ଭିଡ଼ିକି ନେବାଟା କଣ ସୁନ୍ଦର?
ଆରେ ମୁଁ ଦଉଛି ତମ ପାଳିରେ, ମୁଁ ଖୁସି ହେଇ ପାଳିଆ ମହୋଦୟକୁ ଏ ଗାୟକ 21ଟି ଭାରତୀୟ ମୁଦ୍ରା ପ୍ରଦାନ।
ତମେ ମୁଁ ଜାଣିଛି ଖୁସି ମନେ ଦବ ବୋଲି ମୁଁ ଜାଣିନି। ତମ କଥା ମୁଁ ଜାଣିଛି, ତମେ ଖୁସି ମନେ ଦବ।
ବନ୍ଧୁ ମୋର ୟୁଟ୍ୟୁବ ରେକର୍ଡିଂ କରୁଛନ୍ତି, ଇଏ କଥା ଜଗତ ଦେଖିବ।
ସଭାରେ 20 ଟଙ୍କା ଦଉଛନ୍ତି, ଆଉ ବିଚାରି କଲା ଲୋକ 500 ଟଙ୍କା 300 ଟଙ୍କା ନେଇକି ଯାଉ।
ଏ କଥା କେବେ ହେଲେ ମିଛ ହବନି। ସାହୁ ଯେତେବେଳେ ହରିଦରବାରରେ ଦଉଛି, ମୁଁ କଣ ବାପା ତମର ନେଇଯିବି? ତଳ ହସ୍ତ କର, ତଳ ହସ୍ତ କଲେ ମୁଁ ଉପର ହସ୍ତ ଦେବି ନା।
ଆଉ ତଳକୁ, ଆଉ ତଳକୁ।
ଓ ଗଲା ଯାହା ଦେବୁ ହସ୍ତ ଇଏ ଟେକିରେ କୁମାର, ଯାହା ଦେବୁ ହସ୍ତ
ରହରେ ପାଟି ଭଳିଆ ତ ଭଲ କପଡ଼ା
ର ଆମ ପାଟିର ବଳ ତା ହାତର ବଳ। ଆଜ୍ଞା ଗାୟକ ପାଳିଆ ଆମ ଦି ଜଣ ଯାକ ଗାଇ ଯାଇକି ଆପଣ ଗଲାବେଳେ ଆଜ୍ଞା ଆଉ ଅନ୍ନ ରୁଚକ ହଉନି।
ଆଜ୍ଞା ହଁ,
ଗାୟକ ବନ୍ଧୁ ବାଡେଇ ବାଡେଇ ହାଲିଆ ହେଇକି ଯିବ। ଯାହା କଣ ଦେବେ? କଣେ ଚା ପିଇବ?
ନାଇଁ ନାଇଁ, ଚା ଚା କି ପିଉଛୁ ଭଲ।
ଆଉ ହାତ ଦେଖଉଛ ମତେ, କଣ ଦେବେ ବୋଲି କହିଛ? ଚା ଦେବେ? ଆଉ ଚା ପ୍ରତିବଦଳରେ କଣ ହଉଛି? କଣ ଔଷଧ?
ଔଷଧ।
ହଁ, ମେଡିସିନ ଦୋକାନ ସେଇଠି ଅଛି। କହିଲା ଔଷଧ ଅଛି, ତଣ୍ଟିକି ଟିକେ ଗୋପାଇ ଦେବି ଯେ। ର ର ର।
ଆଜ୍ଞା
ତେଣୁ ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନେ, ଦାନ କରିବା ଆଜ୍ଞା ଯାହା ଦେବୁ ହସ୍ତ ଟେକିଲେ କୁମର।
ହଁ, ମଉସା, ସେତେବେଳେ ନାନୀ ଆନି କର।
ଏ ମୋର ଜ୍ଞାନୀ ବାବା ମାନେ, ତମେ ଏଇଆ କହିଲେ ସେତେବେଳକୁ ମଉସା ଆଣିକି ଆମର ଦବା ଲୋକ।
ଆଜ୍ଞା, ସେ ଆସନ୍ତା
ଆଉ କଣ ଆଜ୍ଞା ବସିବାକୁ ଜାଗା ହଉନି ବୋଲି କହୁଥିଲେ ଆଜ୍ଞା, ଥଟ୍ଟାରେ କହୁଛି, ଆପଣ କିଛି ଭାବିବେନି ବାବୁରେ। ତେଣୁ ମୋର କହିବାର ଅର୍ଥ ଆଜ୍ଞା, ଯାହା ଦେଇଥିଲ ପ୍ରଭୁ ନିଶ୍ଚିତ ଦବ।
ଏଇ
ଏ ମୋର ଜ୍ଞାନୀ ବାବା ମାନେ, ତେଣୁ ସେଦିନ ଆପଣ ମାନଙ୍କର ଦାନ ଧର୍ମର ମହତ୍ଵ ଅଛି।
ଆହା
ତେଣୁକରି ବାପା ଦେଇଥିଲେ ଏହା ମିଳିବ। ଗଲା ଦେବ ଦିଆଇବ ବାବୁ, ଏ ଦୁପଦ ଲଭିବ। ଇଏ ଦେଇଥିଲେ ଆର ଜନ୍ମକୁ ସଞ୍ଚିତ ରହିବ।
ପୋଡ଼ିକି ଖାଇବା। ବୁଝିପାରିଲନି?
ଆଳୁ ଗୋଟେ ଦବ, ସାରୁ ଗୋଟେ ଦବ,
ଅଣ୍ଟା ଗୋଟେ ଦେବ, ପଣ୍ଡା ପୋଡ଼ିକି ଖାଇବ।
ଅଣ୍ଡା ଗୋଟେ ଦେଲେ ପଣ୍ଡା ପୋଡ଼ିକି ଖାଇବ। କାର୍ତ୍ତିକ ମାସରେ ଅଣ୍ଡା ପୋଡ଼ିକି ଖାଉଛ?
ମୁଁ ମସଲା ଖାଉଛି, ଆଉ ଗ୍ୟାଷ୍ଟ୍ରିକ୍ ହେଇଗଲାଣି ପେଟ।
କହିଲା ପେଟ ଗ୍ୟାସ ହେଲାଣି, ମୁଁ ଆଉ ଅଣ୍ଡା ମସଲା ଖାଉନି, ପୋଡ଼ିକି ଖାଉଛି ବୋଲି ଚେହେରା ଗାଲରେ ଦିଶୁଗଲା ଚାଉଳ ଧରିବ, ମଶାଣିକି ଯିବାକୁ ବୟସ ହେଲାଣି।
ଆଜ୍ଞା, କାହାର?
ତମର କଣ ହେଇଯିବ?
ଆରେ ମୋ କଥା ତ ଜଗତ କହିବ, ମୁଁ କାହିଁ କହିବି?
ତମେ ତ ଡାଙ୍ଗୁଆ।
ତମେ ଡାଙ୍ଗୁଆ। ତେଣୁ ବାପା ଯିଏ ପରିଶ୍ରମ କରିକିରି ଗୀତ ଗାଇବ ସେ କେବେ ମୋଟା ହବ?
ଆଜ୍ଞା। ନାଇଁ ତ।
ଯୋଉଗୁଡାକ ଠକିକି ଗାଇବ ବାପା ସେ ମୋଟା ହବ।
ଏଇ ଯୋଗୁ ତ ମୁଁ ଝଡ଼ି ଯାଉଛି। କଣ ପାଇଁ ତମେ ପଚାରିଲା ବେଳକୁ ମୁଁ ତିନି ଥର ପାଦକୁ ହରଉଛି।
ତେବେ ବାୟକ କାହିଁକି ଦୁର୍ବଳ ହେଇଛି?
ତୁ କାହିଁ?
ଖାଉଛି ପିଉଛି ହଉଛି କଣ?
ତୋର
ଯାଉଛି କୁଆଡେ?
କୁଆ।
ପାନ ଦିଏ ସେ ମାଗୁଛି, ତମେ ହଜାର ଥର ସେ କହିଲାଣି ଛାଡ଼ିଲାଣି, ତମେ ଦଉନ।
ତୁ କିଣୁନୁ, ତୁ କିଣୁନୁ ମାନେ ଆଉ
ଇଏ ଭଲ କିଣିକି ଆଣିକି ଦଉଛନ୍ତି, କାହିଁକି ହଉଛ 270 ଭଳି? କହିଲା ହଉ ହଉ ବାପା, ଆଉ ଅଧିକ ବାଟ ଯିବ ନା।
ହଁ
ଯାହା ହଉ ମୋ ବାବୁ ମାନେ ଦାନ ଧର୍ମ କଲେଣି, ତେଣୁ ଆପଣ ମାନଙ୍କର ଦେଇଥିଲେ ମୋ ପ୍ରଭୁ ନିଶ୍ଚିତ ବାପା ଆପଣ ମାନଙ୍କର 7 ଗୁଣ କରିକି ଦବ।
ଆଜ୍ଞା। ହଁ।
କହିଲା କୋଇଲି ଲୋ ଜଗନ୍ନାଥ ଇଏ କପଟି ନୁହନ୍ତି,
କୋଇଲି ଲୋ ଜଗନ୍ନାଥ କପଟି ନୁହନ୍ତି, କୋଇଲି ଲୋ ଜଗନ୍ନାଥ କପଟି ନୁହନ୍ତି,
ଆଜି କର୍ମ ଅନୁସାରେ ଫଳ ବାଣ୍ଟି
ଦେଉଥାନ୍ତି ଲୋ କୋଇଲି ଲୋ କୋଇଲି, ଜଗନ୍ନାଥ କପଟି ନୁହନ୍ତି ଲୋ କୋଇଲି ଲୋ କୋଇଲି, ଜଗନ୍ନାଥ କପଟି ନୁହନ୍ତି।
ମୋ ପ୍ରଭୁ କପଟିଆ ନୁହଁ ଆଜ୍ଞା, ଯିଏ ଯାହା କର୍ମ କରୁଛେ ମୋ ପ୍ରଭୁ ଫଳ ଦବ। କାହିଁ ଭୟ କରୁଛ? ହଁ ଯିବ, ହାତୀ ହାତୀ ମାରିବ କାହିଁକି ନା ଇଏ ମନୁଷ୍ୟ ଯୋଉ କର୍ମ କଲା,
ହାତୀ ଭୟ ହେଇଛି କାହାର କଣ? ହାତୀ ଭୟ ଆଉ ଏଠି ଭୟ ତୁ ପୋଟ ବଡ଼ ନୁହଁ, ଏଠି ଭୟ ଆଉ
କୋଟଗଡ଼ ଭୟ କହିଦବ। କୀର୍ତ୍ତନକୁ ଯାଇଥିଲେ ଛାଡ଼ିଦେବେ, କହିଲେ ସବୁଠୁ ବାପା ଦରିଦ୍ର ହଉଛନ୍ତି କୀର୍ତ୍ତନ, ତାଙ୍କ ପାଖରେ କେତେ ଟଙ୍କା ଥବ ଯେ ସେ ଦେବେ।
ସେ ଘରେ କୀର୍ତ୍ତନ ପାଠ ଜୀବନ
ତେଣୁ କୀର୍ତ୍ତନିଆ ନାଁ ଶୁଣିଲେ କେତେ ଗୁଣ୍ଡା ହୁଅନ୍ତୁ, କେତେ ପାଉଡର ପାଟି ହୁଅନ୍ତୁ, ସିଏ ଆମକୁ ଆଜ୍ଞା ଛାଡ଼ି ଦିଅନ୍ତୁ।
ପଳେଇବେ। କଣ ହଉଛ?
ହରିନାମ କୀର୍ତ୍ତନ ଧରିକିରି କେବେ ବିପଦରେ ଆମେ ପଡ଼ିନେ କି ପଡ଼ିବାନି। ଆଉ ଯଦି ପଡ଼ିବ, ଇଏ କୀର୍ତ୍ତନ ପ୍ରତି ଯୋଉଦିନ ତମର ବିଶ୍ୱାସ ତୁଟିବ, ସେଇଦିନ ଆପଣ ମାନଙ୍କର ବାପା ପଡ଼ିବ।
ହଁ ହଁ, ପଡ଼ିବ।
ତେଣୁ ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ,
ହଁ ହଁ,
କୁହ। ତେଣୁକରି ଆଜ୍ଞା ବିଶ୍ୱାସ ବିନା କର୍ମ ଯେତେ,
ବିଶ୍ୱାସ ବିନା କର୍ମ ଯେତେ, ବିଶ୍ୱାସ ବିନା କର୍ମ ଯେତେ,
ଫଳ ନ ଫଳେ କଦାଚିତେ,
ଫଳ ନ ଫଳେ କଦାଚିତେ,
ମୂଳଟି ଅଟଇ ବିଶ୍ୱାସ,
ବିଶ୍ୱାସ
ଭଙ୍ଗିଲେ ଜଗନ୍ନାଥ ଦାସ।
ଆସନେ ମୁରାରୀ, ଗାୟକେ ଗଲେ ମାଛ ନାରୀ, ଖଗ ଆସନେ ଖଗପତି, ଗାୟକେ ଟଙ୍କ ଦରାନ୍ତି, ଯେତେ ଧରିଲେ କେରାଣ୍ଡି, ତାହାକୁ ଟାଣିଲେ ଦରାଣ୍ଡି, ଯେତେ ଧରୁଥିଲେ ତୋଳି, ବେକକୁ ଦେଉଥିଲେ ବଳି।
ଯାହା ହଉ ଗଣେଶ ବାବୁ ଆଜି 21ଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍ତି।
ସବୁ ମିଶେଇକି ଦଉଛନ୍ତି, ତମେ ଏକୁଟିଆ ନବନି। ଆଉ
ଲୋଭ ଛାଡ, ଲୋଭ ଛାଡ, ପଇସା ପଛରେ ପଡନି, ପଇସା ପଛରେ ପଡନି, କେବଳ ପ୍ରଭୁର ନାମ ପଛରେ ପଡ।
ମୋ ପିଲା ଗୋଟେ ବଞ୍ଚିବେ କେତେ? ଆଉ ମୋ ପିଲା ବଞ୍ଚିବେ କେତେ?
ଆପଣ ମାନଙ୍କର ଠାକୁର କହିଲେ ମାନୁଷ ବାପା ନା ଟଙ୍କା ପର, ଇଏ ଯେତେ ପାରୁଛୁ ମନୁଷ ଧର। ତେଣୁ ଯେତେ ପାରୁଛ ସ୍ନେହ ଶ୍ରଦ୍ଧା ବାଣ୍ଟ।
ହଁ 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 ହଁ,
ଆର ଜନ୍ମରେ ଯେବେ ଦେଇଥିବ ଏ ଜନ୍ମରେ ପାଇବ।
ଦେଇଥିବ ପାଇବ।
ତେଣୁ ଯିଏ ଦଉଛି ବାପା ମୋ ପ୍ରଭୁ କହିଲା ମୁଁ ଅଯାଚିତ ଭାବରେ ଦେଉଛି।
ହଁ ଦଉଛି।
ତେଣୁ ଆଜି ଗଣେଶ ବାବୁ ମୁକ୍ତ ହସ୍ତରେ 21ଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛ।
ହଁ
କାହିଁକି ନା ଆଜ୍ଞା ଯିଏ ଗଣେଶ ଗଣାଧୀପ କଣ କହିବ,
ହଁ, କହିବିନି ସେ ଆପଣ।
କଣ କହିବ କହିବ କଥାଟା ପଚାରୁଛନ୍ତି। ଆଉ ବାପା ସମୟ ନାହିଁ, ଏ ବେଳକୁ ତ କଣ ପଚାରୁଛି ଆପଣଙ୍କର ବାପା ମୋର ଗଲା ବେଳକୁ ଏଇ ପ୍ରଶ୍ନ।
କଣ କହିଲେ ଆଜ୍ଞା?
ଏ ପୁଅ ପଚାରିଲେ ଆଜ୍ଞା ଗଣେଶଙ୍କର ମାମୁଁ ଘର କୋଉଟା, ଆଉ ଆପଣ ମାନଙ୍କର ଗଣେଶ ମୁଣ୍ଡୁଟା ଗଲା କୁଆଡେ?
ହଁ ହଁ, ଏଇ
ସିଏ ପର୍ବତର ଝିଅ ପରା ସିଏ ପାର୍ବତୀ।
ପାର୍ବତୀ।
ତେବେ ଗଣେଶଙ୍କର ମାମୁଁ ହଉଛ ବାପା ହେଲା ପର୍ବତ ରାଜକନ୍ୟା ହେଲେ କିଏ? ମା ପାର୍ବତୀ।
ପାର୍ବତୀ।
ମୁଣ୍ଡଟା ଗଲା କୁଆଡେ?
ନା ମୁଣ୍ଡଟା ଆଜ୍ଞା ଶନିଙ୍କର କୋପ ଦୃଷ୍ଟି ପଡିଲା।
ଆହା।
ସେଦିନ ଶନିଙ୍କର ଗଣେଶ ମୁଣ୍ଡ ଉପରେ କୋପ ଦୃଷ୍ଟି ପଡିଲା।
ହଁ। ପଡିଲା ପଡିଲା।
ଏ ଧନ ଗଲା ଜେଜେରେ ରାମ୍ଭିକ ସାମର୍ଥ ଶକ୍ତି ବାନ ଜଗତ
ଆଜ୍ଞା। ବାନ ଜଗତେ ଶକ୍ତି, ବାନ ଜଗତେ।
ଶନୀଶ୍ୱର ନାମ ଶୁଣିଲ ଶଙ୍କା ଆଣନ୍ତି ଚିତେ।
ଆନନ୍ଦ ଚିତେ, ଆନନ୍ଦ ଚିତେ, ଆନନ୍ଦ ଚିତେ, ଆନନ୍ଦ ଚିତେ, ଆନନ୍ଦ ଚିତେ, ଆନନ୍ଦ ଚିତେ।
ଆଜ୍ଞା, ଯେଡ଼େ ବଡ ଦାମ୍ଭିକ ହେଲେ ଶନୀଶ୍ୱର ନାଁ ଶୁଣିଲା ପରେ ଆପଣ ମାନଙ୍କର ସମସ୍ତଙ୍କୁ ଭୟଭୀତ ହବ।
ହଁ। ହବ।
ସେଦିନ ଗଣେଶଙ୍କର କଟା ମୁଣ୍ଡ ଉପରେ ଶନିଙ୍କର କୋପ ଦୃଷ୍ଟି ପଡିଲା।
ପଡିଲା।
ଏ ମୁଣ୍ଡଟା ଆଜ୍ଞା ଭସମ ହେଇଗଲା। କେହି କେହି କହନ୍ତି ଆଜ୍ଞା ଗଣେଶ ମୁଣ୍ଡଟା ନଡିଆ ଶ୍ରୀଫଳ ହେଲା।
ନଡିଆ ହେଇଗଲା।
ପୂର୍ଣ୍ଣ କୁମ୍ଭରେ ସେ ଲାଗିଲା।
ଲାଗିଲା।
ମାଙ୍ଗଳିକ ଉତ୍ସବରେ ଲାଗିଲା।
ଲାଗିଲା।
ହେଲେ ବାପା ଯୋଉଟା ହେଇଥିବ ହଉ।
ହଉ, ମୁଁ କିଏ ପଚାରୁଛି?
ତେଣୁ ଆପଣ ମାନଙ୍କର ଯୋଉ ଗଣେଶ ବାବୁ ଆଜି ପ୍ରଦାନ କରିଛନ୍ତି, କଲା ସୁର ଅଗ୍ର ପୂଜ୍ୟ ହେ ଘେନ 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 ମୁନି ବେଦନ।
ଆହା। ନ ସୁର
ସମାନ ଚାତିର କରିଲ ବାହନ।
ସମାନ ଚାତୁର କରିଲ ବାହାନ।
ଆସନ ଦେବ ଗଜବଦନ।
ସୁର ଆଜ୍ଞା।
ଯିଏ ହଉଛନ୍ତି ସୁର କହିଲେ ଦେବତାଙ୍କର ଅଗ୍ରପୂଜା ହଉଛନ୍ତି ଗଣପତି ଭଗବାନ ଗଜାନନ।
ଗଣନାୟକ। ହଁ।
ଯିଏ ଆପଣ ମାନଙ୍କର ବାପା ସର୍ବ ବିଘ୍ନକୁ ହଟାନ୍ତି, ଯିଏ ବିଘ୍ନ ବିନାଶନ କରିବାରୁ ତାଙ୍କର ନାଁ ବିଘ୍ନେଶ୍ୱର।
ଆହା। ହଁ।
ଆଜି ଗଣେଶ ବାବୁଙ୍କର ତଥା ଏଠି ଯେତେ ମୋର ବାପା ମାନେ ଭାଇମାନେ ରୁଣ୍ଡୀଭୂତ ହେଇଛନ୍ତି, ସମସ୍ତଙ୍କର ଇଏ ଗୋପାଳପୁର ଆଜ୍ଞା କାଳୀ ପୂଜା, ମା ଶ୍ୟାମା କାଳୀ ପୂଜା ମହୋତ୍ସବର ଆଜ୍ଞା ଇଏ ବଣିକ ସଂଘର ସଭାପତି ଏବଂ ସେକ୍ରେଟାରୀ ମହୋଦୟ, ସମସ୍ତ କର୍ମୀ ମହୋଦୟ ମାନଙ୍କର ଆପ୍ରାଣ ବାପାରେ ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ ବିଧାନ କରନ୍ତୁ ବାପା ସେଇ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଅଛନ୍ତି, ହେଇ ଆହା। ହଁ। ଆଜ୍ଞା। କର।
ଆପଣ ମାନଙ୍କର ସେଇ ବିଘ୍ନ ବିନାଶାୟ ଗଣପତି ଭଗବାନ, ମା ଜଗତଜନନୀ ମା ପାର୍ବତୀ ମହାରାଣୀ, ଦେବଦେବ ମହାଦେବ ମା ଶ୍ୟାମାକାଳୀ ଆଜି ଆବାଳ ବୃଦ୍ଧବନିତା ମାନଙ୍କର ରୁଣ୍ଡୀଭୂତ ହେଇଥିବା ଜନତା ଜନାର୍ଦ୍ଦନ ମହୋଦୟ ମାନଙ୍କର ସମସ୍ତଙ୍କର ମୋ ମା ଆଜି ମଙ୍ଗଳ ବିଧାନ କରୁ।
ଆଚ୍ଛା। ହେଇ। ହଁ। ଆଚ୍ଛା। ଆଜ୍ଞା। କରନ୍ତୁ।
ପ୍ରଭୁ ଗଣପତି ଭଗବାନ ସମସ୍ତଙ୍କୁ ଆଜ୍ଞା ବିଦ୍ୟା ପ୍ରଦାନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ହେଇ। ହଁ ହଁ।
ସର୍ବେ ବୋଲନ୍ତୁ ଆନନ୍ଦ କବାର ହରି ହରି ବୋଲ।